ଘଷିପୁରା ଥାନା ବାଲିଆପାଳ ହାଟରେ ଦୁଇ ଜଣ ଯୁବକ ମୋବାଇଲ ଚୋରି କରିଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଲଗାତାର ଦୁଇ ପାଳି ହେବ ମୋବାଇଲ ଚୋରି ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଆଜି ହାଟରେ ମଙ୍ଗଳପୁର ଗ୍ରାମର ଅମୂଲ୍ୟ ସାହୁ ଏବଂ କରଡ଼ାମାଳିର ଯୋଗିଆ ପାତ୍ର ପରିବା କିଣୁଥିବା ସମୟରେ ତାଙ୍କ ପକେଟରୁ ଚୋରି ହୋଇଥିଲା ମୋବାଇଲ। ତେବେ ଯୋଗିଆ ପାତ୍ର ସନ୍ଦେହ କରି ଦୁଇ ଜଣ ଯୁବକଙ୍କୁ ପିଛା କରିବା ସହ ତାଙ୍କୁ ଜବତ ମଧ୍ୟ କରିଥିଲେ। କିନ୍ତୁ ତାଙ୍କୁ ପଚାରିବାରୁ ସେମାନେ ସତ କଥା ମାନିନଥିଲେ। ତେବେ ପରେ ତାଙ୍କ ପକେଟରୁ ମୋବାଇଲ ଜବତ କରାଯାଇଛି। କିନ୍ତୁ ଚୋରି ହୋଇଥିବା ଦୁଇଟି ମୋବାଇଲରୁ ଗୋଟିଏ ଜବତ ହୋଇଥିବା ବେଳେ ଅମୂଲ୍ୟଙ୍କ ମୋବାଇଲ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଦୁଇ ଚୋରଙ୍କୁ କାବୁ କରି ଘସିପୁରା ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଏହି ଦୁଇ ଜଣ ଚୋର ଯାଜପୁର ଜିଲ୍ଲା ପିଙ୍ଗଲ ଗ୍ରାମର ବିଟୁ ବେହେରା ଏବଂ ସନାତନ ଦାସ ବୋଲି ସୂଚନା ମିଳିଛି।
ଆଜି ଦିନ 11ଟାରୁ 11:30 ଭିତରେ ହାଟରେ ପରିବା କିଣିଲା ବେଳେ ସେ ପକେଟରେ ମୋବାଇଲଟା ଅଧା ଟିକେ ବାହାରିଥିଲା। ମୁଁ ପରିବା କିଣିଲା ଭିତରେ ସେ ଗୋଟିଏ ମିନିଟ୍ ଭିତରେ ନେଇଯାଇଛି, ମୁଁ ଜାଣିପାରିନି। ଆଉ ତା ଭିତରେ ଖୋଜିଲାକୁ ପରିବାବାଲା କହିଛି ଗୋଟେ କଳା ସାର୍ଟ ପିନ୍ଧିକି ବୁଲୁଥିଲା ଏଇଠି ପିଲାଟେ, ସେଇ ପିଲା ଯଦି ନେଇଥିବ ନେଇଥିବ। ତାପରେ ମୁଁ ଖୋଜାଖୋଜି କଲି ଘଣ୍ଟେ ଦେଢ଼ ଘଣ୍ଟା, ପାଇଲିନି। କିନ୍ତୁ 4ଟା ବେଳେ ଯେତେବେଳେ ଆଉ ଜଣଙ୍କ ମୋବାଇଲ ଚୋରି ହେଉଥିଲା, ସେ ପିଲା ଧରା ପଡ଼ିଲା। ତାପରେ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଛି। ଦେଖିବା ନେକ୍ସଟ ଟାଇପ୍ରେ ମୋର ମୋବାଇଲ ମୁଁ ପାଉଛି କି ନାହିଁ, ମୁଁ ଜାଣିବାକୁ ଚାହୁଁଛି। ଗଲା ଶୁକ୍ରବାର ମୋବାଇଲ ଗୋଟେ ଦୁଇଟା ଚୋରି ହେଇଛି ଶୁଣାହେଇଛି, ତା ପୂର୍ବ ଶୁକ୍ରବାର ଗୋଟେ ଦୁଇଟା ଚୋରି ହେଇଛି ଶୁଣାହେଇଛି, କିନ୍ତୁ କିଏ ବୋଲି ମୁଁ ଜାଣିନି ସଠିକ୍। କିନ୍ତୁ ଆଜି ପିଲା ଦୁଇଟା ଧରା ପଡ଼ିଛନ୍ତି, ସେତିକି ମୁଁ ଜାଣିଛି।
କୋଉଠିଆ ପିଲା?
ମୁଁ ତ ଏତେ ବିଶେଷ ଜାଣିନି। କହୁଛନ୍ତି ପିଙ୍ଗାଲି କୁଆଡ଼େ କି ପିଙ୍ଗଲ ବୋଲି କହୁଛନ୍ତି, ମୁଁ ଏତେ ଜାଣିନି, କନଫର୍ମ ନୁହେଁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।